ଗତ 2 ଦିନ ଧରିକି ସାରା ରାଜ୍ୟରେ ଭୀଷଣ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଛି। ଆଜିଠାରୁ କିନ୍ତୁ ସାମାନ୍ୟ ଆଶ୍ବସ୍ତି ମିଳିପାରେ। ତାତି କମିଯିବ, ତତଲା ପବନ ବି ବହିବ ନାହିଁ। 5 ଜିଲ୍ଲାରେ ଝଡ଼ ବର୍ଷା ସମ୍ଭାବନା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛି। ଆଜି ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ଯାଜପୁର ଏବଂ କଟକରେ ଝଡ଼ ବର୍ଷା ହୋଇପାରେ। ଏହିସବୁ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦୁଝର, କଟକ, ଖୋର୍ଦ୍ଧା, ବୌଦ୍ଧ, ମୟୂରଭଞ୍ଜ, ଦେବଗଡ଼ ଏବଂ ନୟାଗଡ଼ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା, ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ହେବାକୁ ଥିବାରୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। କୁଆପଥର ବର୍ଷା ପବନ ଯୋଗୁଁ କୃଷି ପ୍ରଭାବିତ ହେବାର ଆଶଙ୍କା ରହିଛି। ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ହୋଇପାରେ। 8 ତାରିଖରେ ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ହୋଇପାରେ। ଆସନ୍ତାକାଲି ବଲାଙ୍ଗୀର ଏବଂ ମାଲକାନଗିରି ଜିଲ୍ଲାକୁ ଛାଡ଼ି ରାଜ୍ୟର ବାକି ସବୁ ସ୍ଥାନରେ ତାପମାତ୍ରା 40 ଡ଼ିଗ୍ରି ତଳେ ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଭୁବନେଶ୍ୱରରେ 37 ଏବଂ କଟକରେ 38 ଡ଼ିଗ୍ରି ରହିପାରେ। 8 ତାରିଖରେ ରାଜ୍ୟର ସବୁ ସ୍ଥାନରେ ତାପମାତ୍ରା 39 ଡ଼ିଗ୍ରି ତଳେ ରହିବ। ଭୁବନେଶ୍ୱର ଏବଂ କଟକରେ ତାପମାତ୍ରା 36 ଡିଗ୍ରୀକୁ ଖସିପାରେ। ଗତକାଲି ରାଜ୍ୟର 4 ସହରର ତାପମାତ୍ରା 43 ଡ଼ିଗ୍ରି ଛୁଇଁଥିଲା। ଏହାଛଡ଼ା 23 ସହରରେ ପାରଦ 40 ଡ଼ିଗ୍ରି ଉପରେ ଥିଲା। ତେବେ ଭୁବନେଶ୍ୱରରେ ତାପମାତ୍ରା 3.6 ଡ଼ିଗ୍ରି କମିଥିଲା। ଆଜିଠାରୁ ଆହୁରି ଆଶ୍ବସ୍ତି ମିଳିବାର ସମ୍ଭାବନା ରହିଛି।